ନୂଆ ଢାଞ୍ଚାରେ ହେବ ସେନାବାହିନୀର ପରୀକ୍ଷା। ସେନାବାହିନୀ ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଏନେଇ କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆର୍ମି ରିକ୍ରୁଟମେଣ୍ଟ ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଆର୍ମିରେ ଭର୍ତ୍ତି ପାଇଁ ପ୍ରଥମେ ଫିଜିକାଲ ଟେଷ୍ଟ କରାଯାଉଥିଲା। ହେଲେ ବର୍ତ୍ତମାନ ପ୍ରଥମେ ଆବେଦନକାରୀଙ୍କ ପାଇଁ ଅନଲାଇନ୍ ଟେଷ୍ଟ କରାଯାଇଛି। ଅନଲାଇନ୍ ପରୀକ୍ଷାରେ ସଫଳ ହେବା ପରେ ଶାରୀରିକ ପରୀକ୍ଷା ଏବଂ ମେଡିକାଲ ପରୀକ୍ଷା ହେବେ। ଆଉ ଶେଷରେ ବାହାରିବ ମେରିଟ୍ ଲିଷ୍ଟ। ପରୀକ୍ଷା ସମ୍ବନ୍ଧିତ ସମସ୍ତ ତଥ୍ୟ joinindianarmy.nic.in ୱେବସାଇଟ୍ରେ ଉପଲବ୍ଧ ରହିବ। ଦେଶରେ 176ଟି କେନ୍ଦ୍ରରେ ପରୀକ୍ଷା କରାଯାଉଥିବା ବେଳେ ରାଜ୍ୟରେ ଛଅଟି କେନ୍ଦ୍ରରେ ହେବ ପରୀକ୍ଷା। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା ଓ ଢେଙ୍କାନାଳକୁ ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ ସମୟରେ ଆବେଦନକାରୀଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଆସନ୍ତା ଏପ୍ରିଲ 17 ତାରିଖରୁ ମେ 4 ତାରିଖ ପର୍ଯ୍ୟନ୍ତ ଏହି ଆର୍ମି ରିକ୍ରୁଟମେଣ୍ଟ ହେବ। ଅଗ୍ନିବୀର ପାଇଁ 17.5 ବର୍ଷରୁ 21 ବର୍ଷ ବୟସ ଯୁବକମାନେ ଆବେଦନ କରିପାରିବେ।
अच्छा, मेजर चेंजेस अब ये हुए हैं कि सबसे पहले सीई ऑनलाइन होगा, यानी कि combined entrance exam computer based होगा। जो पहले पेपर और पेन पे एग्ज़ाम दिया जाता था, अब वो कंप्यूटर बेस्ड पे दिया जाएगा, जो कि 176 सेंटर पूरे कंट्री में ये बनाए हैं, उनमें ही ये एग्ज़ाम होगा। इंडिविजुअल ऑनलाइन रजिस्टर कर सकता है अपने घर से, अपने मोबाइल से, लेकिन एग्ज़ाम देने उनको इन सेंटर पे कंप्यूटर पे ही देने जाना पड़ेगा। सेकंड चेंज ये है कि अब उसको 250 रुपये पेमेंट करके रजिस्टर करना होगा, 250 आर्मी देगी।